ଫୋନ୍ କରିକି ଗଲେ, ଯାଇକିନି ବସିଲେ। ବସିକିନି ତାପରେ ହେଉଛି କହିଲେ, ମୋ ହାତକୁ ଟାଣି ନେଇକିନି କହିଲେ, ହେଉଛି ତମ ଭାଗ୍ୟ ରେଖାଟା ଖୋଲି ଯାଇଛି। ତାପରେ ମୋ ହାତକୁ ଟାଣିକି ତଳେ ପକାଇଦେଲେ। ମୁଁ ଚିତ୍କାର କଲି। ମୋ ଶ୍ୱଶୁର ଆଉ ମଳାସୁର ଆସିକିନି ପହଞ୍ଚିଲେ। ପହଞ୍ଚିବାରୁ ସେ ହେଉଛି ପାଟିମୁଣ୍ଡ କରିବାରୁ ତାକୁ ପଦାକୁ ନେଇ ଆସିଲେ। ପଦାକୁ ନେଇ ଆସିକିନି ତାପରେ ଗ୍ରାମରକ୍ଷୀଙ୍କୁ ଡାକିଲେ। ଡାକିକିନି ତାକୁ ଥାନା ହେଲା ଯାଇ ପହଞ୍ଚିଲେ। ପହଞ୍ଚିକିନି ଥାନାକୁ ନେଇକିନି ଆସିଲେ। କାଲି ଫୋନ୍ କଲେ ମୋ ସ୍ୱାମୀଙ୍କ କତିରୁ ନମ୍ବର ନେଇକିନି। ସେ ମୋ ସ୍ୱାମୀ ବି କଥା ହେଲେ, ତା କତିରୁ ନମ୍ବର ନେଇକିନି ସେ ଫୋନ୍ କଲେ। ଫୋନରେ କହିଲେ, ମୁଁ ହେଉଛି ତମ ସ୍ୱାମୀକି ମୁକୁଳି କରିଦେମି, ତମ ଜିନିଷପତ୍ର ବାହାର କରିଦେମି। ଏମିତିଆ ନାଳିସା ଦେଖେଇକିନି ତାଙ୍କ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଥିଲେ। ସେ କହିଲେ, ଟଙ୍କା ଦେଖେଇକିନି, ଲୋଭ ଦେଖେଇକିନି ଯେ ମୁଁ ତୁମକୁ ଏମିତି, ମୋ ସ୍ତ୍ରୀ ମରିଯାଇଛି, ମୋ ମନଟା ଯାହା ହେଉଥିବ ମୁଁ ସେଇଟା ଚାହୁଁଛନ୍ତି ଯେ ସେ କହିଲେ ଯେ ମୋର ମୁଁ ଯାହା ମାଗିମି କିନ୍ତୁ ମୋତେ ଦେବ, ମୋର ନ୍ୟାୟ ଦରକାର ହେଲା, ମୋର ଆଉ କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର।